ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହିମାଚଳ ଟ୍ରିପ୍ର ସେକେଣ୍ଡ ଡେରେ ଆମେ ଅଛୁ ମନାଲିରେ। ମନାଲିରୁ ସକାଳୁ ସକାଳୁ ଉଠିକି, ଗାଧାପାଧା କରିକି, ନଡ଼ିଆ ତେଲ ମାରିକି ଆମେ ସିଧାସଳଖ ବାହାରିଲୁ ହିଡ଼ିମ୍ବା ଟେମ୍ପଲ। ହିଡ଼ିମ୍ବା ଟେମ୍ପଲ ପହଞ୍ଚୁ ପହଞ୍ଚୁ ସେଠାରେ ଥିବା ଛୋଟିଆ ମାର୍କେଟକୁ ଭଲ ଭାବରେ ଦେଖିଲୁ, ବୁଲିଲୁ, ନରକ୍ଷଣ, ବରକ୍ଷଣ, ଚେରକ୍ଷଣ, ସାରକ୍ଷଣ, ତେରକ୍ଷଣ, ମେରକ୍ଷଣ କଲୁ। ତାପରେ ଆମର ଦେଖା ହେଇଥିଲା ହିମାଚଳର ଗୋଟେ ଷଣ୍ଢ ସାଥିରେ, ଯାହା ସାଥିରେ ଗୋଟିଏ ସେଲ୍ଫି ନେବା ପାଇଁ ମାତ୍ର 50 ଟଙ୍କା। ମୁଁ 50 ଟଙ୍କା ଦେଇ ଷଣ୍ଢ ଉପରେ ବସି ଘୋଡ଼ାର ଫିଲ୍ ନେଲି। ବର୍ତ୍ତମାନ ଆମେ ହିଡ଼ିମ୍ବା ଟେମ୍ପଲ ଭିତରକୁ ଗଲୁ। ହିଡ଼ିମ୍ବା ଟେମ୍ପଲ ପରିସରରେ ଆମେ ବୁଲାବୁଲି ଟିକେ କଲୁ। କିଛି ସମୟ ବୁଲାବୁଲି କଲା ପରେ ଆମେ କରିଥିଲୁ ମା ହିଡ଼ିମ୍ବାଙ୍କ ଦର୍ଶନ। ହିଡ଼ିମ୍ବା ଠାକୁରଙ୍କ ଦର୍ଶନ କଲା ପରେ ଆମେ ଆଉ ଟିକେ ବୁଲିଲୁ। ହଁ, ଠିକ୍ ଠିକ୍, ପରଫେକ୍ଟ ସେଲ୍ଫିଟା ଆସିଛି। ବାପରେ ବାପ, କେତେ ଲୋକ ଖାଲି ସେଲ୍ଫି ନଉଛନ୍ତି। ଏଠି ଜଣେ ଭାଇ ବସିକି କ'ଣ ଗୋଟେ ବଜଉଥିଲେ, କିନ୍ତୁ ଯାହା ବି ବଜଉଥିଲେ ପୁରା ଜବରଦସ୍ତ ବଜଉଥିଲେ। ସବୁ ଲୋକ ହିଡ଼ିମ୍ବା ଟେମ୍ପଲ ବୁଲାବୁଲି କରିସାରିଲା ପରେ ନିଜ ନିଜ ଘରକୁ ବାହାରିଲେ। ଆମେ ବି ବାହାରିଲୁ ମନାଲି ମଲ୍ ରୋଡ଼। ମଲ୍ ରୋଡ଼ରେ ଟିକେ ବୁଲାବୁଲି କଲୁ, ରାମ ମନ୍ଦିର ବି ବୁଲାବୁଲି କଲୁ। ଏଇ ହେଉଛି ମନାଲି ମଲ୍ ରୋଡ଼। ଆପଣ ଯଦି କେବେ ମନାଲି ଆସୁଛନ୍ତି ତ ମଲ୍ ରୋଡ଼ ନିହାତି ବୁଲିବେ। ଆମେ ମଲ୍ ରୋଡ଼ ବୁଲୁ ବୁଲୁ ଦେଖା ହେଲା ଆମର ଜଣେ କଲେଜ ଫ୍ରେଣ୍ଡ। ଆରେ ଭାଇ, भाई जी, पीछे तो देखो, कैसा है भाई? ବହୁତ ଖୁସି ଲାଗିଲା, କଲେଜ ଫ୍ରେଣ୍ଡ ସାଥିରେ ବହୁତ ଦିନ ପରେ ଦେଖା ହେଲା। ଆଉ ସବୁଠୁ ବଡ଼ ଖୁସି ଲାଗିଲା, ସେ କହିଲା ମଲ୍ ରୋଡ଼ରେ ମୋର ଗୋଟେ ହୋଟେଲ ଅଛି, ମନାଲି ମଲ୍ ରୋଡ଼ରେ। ବୋପା ମା, କି ତରକ୍କି କରୁଛି ପିଲା। ସାଙ୍ଗର ହୋଟେଲ ବାଲକୋନିରୁ ମନାଲି ମଲ୍ ରୋଡ଼ କିଛି ଏମିତି ଦେଖାଯାଉଥିଲା, ଲୁକିଂ ଲାଇକ୍ ଏ ୱାଓ। ଆମେ ନ୍ୟୁ ମନାଲିରେ କିଛି ସମୟ ବୁଲାବୁଲି କଲା ପରେ ଆମେ ବାହାରିଥିଲୁ ଓଲ୍ଡ ମନାଲି। ଓଲ୍ଡ ମନାଲିରେ ଆଉ ସେ ମଜା ନାହିଁ, ଆଉ ସେ ଟୁରିଷ୍ଟ ନାହାନ୍ତି, ଆଉ ସେ ଫରେନର ନାହାନ୍ତି। ଦିନ ଥିଲା ଓଲ୍ଡ ମନାଲିରେ ଏତେ ଟୁରିଷ୍ଟ ରହୁଥିଲେ ଯେ ଆପଣଙ୍କୁ ଚାଲିବା ପାଇଁ ବି ଜାଗା ନଥିଲା। କିନ୍ତୁ ନ୍ୟୁ ମନାଲି ହବା ଦିନଠୁ ଓଲ୍ଡ ମନାଲିର ପୁରା ବେଳା ଖରାପ ପଡ଼ିଲା। ମନାଲି ବୁଲୁ ବୁଲୁ ହେଇଯାଇଥିଲା ବହୁତ ରାତି। ଆମେ ଆସିକି ପହଞ୍ଚିଥିଲୁ ହିମାଳୟ ଢାବା। ହିମାଳୟ ଢାବା ଭିତରକୁ ଯାଇକି ଚୁପଚାପ ବସିଲୁ କିଛି ସମୟ। ଏ ଭାଇ ଆଜି ମଗେଇବ, ମଗା। କିଛି ସମୟ ପରେ ୱେଟର ଆସିଥିଲା, ଆମର ଅର୍ଡ଼ର ନେଇଥିଲା। ଆମେ ଦେଇଥିଲୁ ତାକୁ ଅର୍ଡ଼ର କିଛି ରାଇସ୍, କିଛି ସାଲାଡ଼, କିଛି ପାମ୍ପଡ଼, କିଛି ରୁଟି। ଓଡ଼ିଆ ଲୋକ ଯେହେତୁ ଭାତ ଟିକେ ନ ଖାଇଲେ କ'ଣ ଶାନ୍ତି ଲାଗିବ? ସେ ଦିନ ହଉ କି ରାତି। କ'ଣ ଭାଇ? ହଁ, ରୁଟିଟେ ଦେଲୁ। ଭାଇକି ପାମ୍ପଡ଼ଟେ ଦେ, ମୋତେ ବି ପାମ୍ପଡ଼ଟେ ଦେ। ଭାଇ, ଡାଲି, ଡାଲି। ହଁ, ଆଉ ଟିକେ ଦଉନୁ ଡାଲିଟା। ହଁ ଭାଇ, ତମକୁ ଡାଲି ଦେବି? ଏ ନିଅ, ଲାଜ କ'ଣ ପାଇଁ କରୁଛ? ପ୍ଲେଟ୍ ଦେଖାଅ। ହଁ, ଆଉ ଟିକେ ଦଉଛି, ରୁହ। ଏ ନିଅ, ନାହିଁ କରୁଛ। ହଁ, ଏବେ ଖାଅ। ଆରେ ମୋର ଟିକେ ଭିଡ଼ିଓ କର, ମୋର ଟିକେ ଭିଡ଼ିଓ କର ଖାଇବାଟା ହେଲା। କିଛି ସମୟ ଖିଆ ପିଆ ଭିତରେ ପହଞ୍ଚିଥିଲା ଆମ ପାଖରେ ତନ୍ଦୁରୀ। ଭାଇ ମୋର ଗୋଟେ ପିସ୍ ନେଇକି ପାଟୁ ପାଟୁ ଖାଇଲା, ମୁଁ ଗୋଟେ ପିସ୍ ନେଇକି ପାଟୁ ପାଟୁ ଖାଇଲି। ଖାଇବା ରେଟ୍ ଥିଲା ବହୁତ ହେଭି। 1500 ଟଙ୍କା ଦେଇକି ତ୍ରାହିମା ତ୍ରାହିମା ଡାକିକି ଗାଣ୍ଡରେ ହାତ ଦେଇକି ଆଇଲୁ।